ଆଜି ମୋ ସ୍ୱାମୀଙ୍କର ପ୍ରଥମ ରାକ୍ଷୀ କିଏ ପଠେଇଥିଲେ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସକାଳେ ସକାଳେ ମୁଁ ଉଠି ସାରିବା ପରେ ମୋ ଶ୍ରେୟାଂଶ ବାବା ବି ମୋ ସହିତ ଉଠି ଯାଇଥିଲା ଆଉ ଆପଣମାନଙ୍କୁ ହାଇ କରିକି welcome କରିଲା। ଦେନ୍ ତାର ଖାଇବା ବନେଇକି ତାକୁ ଖୁଆଇ ଦେଇଥିଲି। ତାପରେ ଆମେ ଦହି ପଖାଳ କରିକି ସମସ୍ତେ ଖାଇ ନେଇଥିଲୁ। ସିରିୟସଲି, ତାକୁ ଖୁଆଇଲା ବେଳକୁ ସିଏ ଏତେ ହଇରାଣ କରୁଛି, ଆପଣମାନେ ବିଲିଭ୍ ବି କରିପାରିବେନି। ତାପରେ ସବୁ କାମ ସାରିକି ମୁଁ ଟିକେ ବାହାରି ପଡ଼ିଥିଲି ଆଜି ମାର୍କେଟ ଯିବା ପାଇଁ। ମାର୍କେଟ ବାହାରିବା ପୂର୍ବରୁ ଆମ ପାଖରେ ଗୋଟେ କୋରିୟର ଆସିକି ପହଞ୍ଚି ଯାଇଥିଲା, ଯେଉଁଥିରେ କି ରାକ୍ଷୀ ଥିଲା ଆଉ ବାବୁଙ୍କର ଭଉଣୀ ପଠେଇଥିଲେ। ତ ଚାଲନ୍ତୁ ଦେଖିବା ତା ଭିତରେ ସବୁ କ'ଣ କ'ଣ ଅଛି। ଆଉ ଗିଫ୍ଟ ହ୍ୟାମ୍ପରଟା ତ ବହୁତ ସୁନ୍ଦର ହେଇଥିଲା ଆଉ ଗିଫ୍ଟ ପଠେଇଥିଲେ ଇସୁ ବାଲେଶ୍ୱରରୁ। ଆଉ ହଁ, ମୁଁ ପିନ୍ଧିଥିବା ପିଓର କଟନ୍ କୁର୍ତ୍ତା ସେଟ୍ର ଲିଙ୍କ୍ ମୁଁ ସ୍କ୍ରିନ୍ ଉପରେ ଟ୍ୟାଗ୍ କରିଦେଇଛି। ତାପରେ ଆମେ ଟିକେ ବାହାରି ପଡ଼ିଥିଲୁ ମାର୍କେଟ ଯିବା ପାଇଁ। ତ ମାର୍କେଟ ଯିବା ପୂର୍ବରୁ ଶ୍ରେୟାଂଶ ବାବାର କେତେ ନଖରା ଆପଣମାନେ ଦେଖିପାରୁଥିବେ, ତା ବାବା ସହିତ ମିଶିକି ଗାଡ଼ି ଚଲେଇଗଲେଣି। ତାପରେ ଆମେ ଆସିକି ପାର୍କରେ ପହଞ୍ଚିଲୁ। ପାର୍କରେ ତ ପୁରା ପାର୍କ ବନ୍ଦ ହେବା ଉପରେ, ସେଥିପାଇଁ ଆମେ ଟିକେ ବାହାରେ ତାକୁ ବୁଲାବୁଲି କରିବା ଭିତରେ ଆମ ଦୁଇ ଭଉଣୀକି ବାପା ବୋଉ ଛାଡ଼ିବା ପାଇଁ ଆସିଥିଲେ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା କାଲି, ସେଥିପାଇଁ ରାକ୍ଷୀ ପିନ୍ଧିବା ପାଇଁ ସେ ଆମ ଘରକୁ ପଳେଇ ଆସିଲେ। ଯେହେତୁ ଶ୍ରେୟାଂଶ ବାବା ଛୋଟ ଅଛି, ମୋତେ ନେଇକି ଯିବା ଆସିବା କରିବାକୁ ଟିକେ ଅସୁବିଧା ହେଉଛି। ତାପରେ ଆମେ ସମସ୍ତେ ଟିକେ ଜୁସ୍ ଏନ୍ଜୟ କରିଦେଇଥିଲୁ ଆଉ ଟିକେ ଛୋଟ ଛୋଟ ବରା ସହିତ ଆଳୁ କଷା ବି ଖାଇ ନେଇଥିଲୁ, ଗୁପଚୁପ୍ ବି ଖାଇ ନେଇଥିଲୁ। ତ ସମସ୍ତେ ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିକି ଘରକୁ ଫେରିଲୁ। ନେକ୍ସଟ ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମାର ଆସିବ। ରହୁଛି, ବାଏ।